ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ସତ ହେଲା। ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନରୁ ତଥ୍ୟ ଚୋରି ପଛରେ ପାକିସ୍ତାନର ସୈତାନୀ ଦିମାଗ। ବହୁଚର୍ଚ୍ଚିତ ବାଲେଶ୍ୱର ଡିଆରଡିଓ ଗୁପ୍ତଚୋରି ମାମଲାରେ ପାକିସ୍ତାନ ଲିଙ୍କ ନେଇ ଏବେ ତଥ୍ୟ ସାମ୍ନାକୁ ଆଣିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ଡିଆରଡିଓର 5 କର୍ମଚାରୀଙ୍କ ସହ ଫେସବୁକ୍ ଲିଙ୍କରେ ଥିବା ରହସ୍ୟମୟ ମହିଳା ପାକିସ୍ତାନରୁ ହିଁ ଅପରେଟ୍ କରୁଥିଲା ତା ଖୁଫିଆ ନେଟୱାର୍କ। 4ଟି ଆକାଉଣ୍ଟରୁ 3ଟି ଇସଲାମାବାଦ ଓ ଗୋଟିଏ ରାଉଲପିଣ୍ଡିରୁ ପରିଚାଳନା କରୁଥିଲା। ନିଜ ପରିଚୟ ଲୁଚାଇବା ପାଇଁ ରହସ୍ୟମୟ ମହିଳା ବ୍ୟବହାର କରୁଥିଲା ପ୍ରକ୍ସି ଆଇପି ଆଡ୍ରେସ୍। ବିଭିନ୍ନ ସମୟରେ ସେ ପାକିସ୍ତାନୀ ଆଇପି ଆଡ୍ରେସ୍ ସହ ଭାରତ, ଆମେରିକା, ଜର୍ମାନୀ ଭଳି ଦେଶର ପ୍ରକ୍ସି ଆଇଡି ବ୍ୟବହାର କରୁଥିଲା। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ରହସ୍ୟମୟର 7ଟି ଫେସବୁକ୍ ଆକାଉଣ୍ଟରୁ ଏବେ ମଧ୍ୟ କିଛି ଆକ୍ଟିଭ ରହିଛି। କିଛି ଲୋକଙ୍କ ସହ ଚାଟିଂ ବି କରୁଛି ସମ୍ପୃକ୍ତ ମହିଳା।
ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାଉଲପିଣ୍ଡିରୁ ଅପରେଟ୍ ହେଇଛି। ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି। ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି।
ପ୍ରାୟ ସେମାନେ ଦେଖିବେ, ସେମାନେ ପ୍ରକ୍ସି ଆଇପି ୟୁଜ୍ କରିକି ଫେସବୁକ୍ ଯେତେବେଳେ ବି ସେମାନେ ଲଗ୍ଇନ୍ କରନ୍ତି ପ୍ରକ୍ସି ଆଇପି ଥ୍ରୁରେ, ଆଉ କଲ୍ ଯେତେବେଳେ କରନ୍ତି ପ୍ରାୟ ହ୍ୱାଟ୍ସଆପ୍ରେ କଲ୍ କରନ୍ତି, କିମ୍ବା ସେମାନେ ବିଭିନ୍ନ ନିଜର ନମ୍ବର ଲୁଚାଇବା ପାଇଁ ବିଭିନ୍ନ ସଫ୍ଟୱେୟାର ୟୁଜ୍ କରନ୍ତି।
ଏପଟେ 5 ଗିରଫ ଅଭିଯୁକ୍ତ ରହସ୍ୟମୟ ମହିଳା ସହ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଚାଟ୍ କରିଛନ୍ତି। ତା ଭିତରୁ ଅଧିକାଂଶ ଚାଟିଂ ଡିଲିଟ୍ କରିଥିବା ବେଳେ ଆଉ କିଛି ଚାଟିଂ ତଥ୍ୟ ଉଦ୍ଧାର କରାଯାଇଛି। Indian Computer Response Emergency Team ସହାୟତାରେ ଏସବୁ ତଥ୍ୟ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥାକୁ ଆଉ ଅଧିକ କିଛି ତଥ୍ୟ ମିଳିଲେ ପରେ ଇଣ୍ଟରପୋଲ ସହାୟତା ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଅଭିଯୁକ୍ତଙ୍କ ପ୍ରଥମ ପର୍ଯ୍ୟାୟ ଜେରା ସରିଥିବାରୁ ଆଗକୁ ଅଧିକ ପଚରାଉଚରା ଲାଗି ଆଉ ଥରେ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ।
ଯେଉଁ 5 ଜଣଙ୍କୁ ଆପଣ ଜାଣିଛନ୍ତି ଗିରଫ କରିଛୁ, ସେମାନଙ୍କର ଫାଷ୍ଟ ଫେଜ୍ ଇଣ୍ଟ୍ରୋଗେସନ୍ ସରିଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆମେ ବିଭିନ୍ନ ଏଜେନ୍ସିଠୁ ଆଣୁଛୁ। ଆଣି ସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରୁ।
ଏଇଟା ଗୋଟେ ପ୍ରପର ଅର୍ଗାନାଇଜଡ ୱେରେ ସେମାନେ କରିଛନ୍ତି। ତାପରେ ତାଙ୍କୁ ଧୀରେ ଧୀରେ ନିଜ ସାଙ୍ଗରେ ମିଶେଇଛନ୍ତି ଆଉ ଗୋଟେ ଲଙ୍ଗ ଟର୍ମ ପ୍ଲାନରେ ତାଙ୍କୁ ପଇସା ଦେଇ, ତାଙ୍କୁ ବାକି ଯେଉଁ ପ୍ରଲୋଭନ ଦେଇକି, ତାଙ୍କ ସହିତ କିଏ ବାହା ହେବ ବା ତାଙ୍କ ସହିତ କିଏ ବାହାରେ ବୁଲିବାକୁ ଯିବ, ସେସବୁ ପ୍ରଲୋଭନ ଦେଇକି ତାଙ୍କୁ ଗୋଟେ ଟ୍ରାପ୍ରେ ପକେଇ ତାଙ୍କଠୁ ଯାହା ଯାହା ଭାଇଟାଲ ଇନଫର୍ମେସନ୍ ସେମାନେ କଲେକ୍ଟ କରିବା କଥା ସେମାନେ କଲେକ୍ଟ କରିଥିବେ।
ଡିଆରଡିଓ ତଥ୍ୟ ଲିଙ୍କ ମାମଲାରେ ରହସ୍ୟମୟ ମହିଳାଙ୍କ ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଥିଲେ ବି ସେ ପ୍ରକୃତରେ କିଏ, ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଜେଣ୍ଟ କି ନୁହେଁ, କିମ୍ବା ଅନ୍ୟ କୌଣସି ବିଦେଶୀ ସଂସ୍ଥା ପାଇଁ କାମ କରୁଥିଲେ କି ନାହିଁ, ସେ ତଥ୍ୟ ଏଯାଏଁ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।